ଆଉ ଆଗକୁ କେମିତି ଆଗକୁ ଅଧିକାରୁ ଅଧିକା ଚାଷ କରିବେ, ସେଥିପାଇଁ ଏ ପ୍ରଶିକ୍ଷଣ ନେବା ପାଇଁ ସେମାନେ ବହୁତ ଆଗ୍ରହ ସହିତ ଏଠି ଉପସ୍ଥିତ ଅଛନ୍ତି।
ଚିରାଚରିତ ପ୍ରଥାରେ କୃଷକମାନେ ଆମର କୃଷି କାର୍ଯ୍ୟ କରି କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ପ୍ରକାରରେ ଜଳବାୟୁ ପରିବର୍ତ୍ତନ ଘଟିଲାଣି ଏବଂ କୃଷି କାର୍ଯ୍ୟରେ ଆମର ବିଭିନ୍ନ ସମସ୍ୟା, ଯେମିତିକି ଲେବରର ଅଭାବ ପରିଲକ୍ଷିତ ହେଉଛି, ତେଣୁ ଏହିସବୁ ଜିନିଷକୁ ପ୍ରତିହତ କରିବାକୁ ହେଲେ ବର୍ତ୍ତମାନ ଆଧୁନିକ ଜ୍ଞାନକୌଶଳକୁ ଚାଷୀମାନେ ନିଶ୍ଚିତ ଭାବରେ ଆପଣେଇବାକୁ ପଡ଼ିବ। ଧନ୍ୟବାଦ। ଆମେ ଆକ୍ଚୁଆଲି ନୂଆଗାଁ ବ୍ଲକ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ସେଇଠୁ ଆମେ 27 ଜଣ ଚାଷୀ ଧରିକି ଆସିଛୁ। ଆଉ ଏଇଟା ଆମର କୃଷି ଓଡ଼ିଶା 2025, ଯେଉଁଟା ଆମ ରାଜ୍ୟସ୍ତରୀୟ କୃଷି ମହୋତ୍ସବ ପାଳନ କରାଯାଉଛି। ଚାଷୀମାନଙ୍କର ଏଇଠି ସେମିନାର ଆଟେଣ୍ଡ କରିବେ ଏବଂ ଏକ୍ସପୋଜର ଭିଜିଟ୍ରେ ମଧ୍ୟ ସେମାନେ ପରିଭ୍ରମଣ ଇଏରେ ଆସିଛନ୍ତି। ଏବଂ କୃଷି ଓଡ଼ିଶା 2025, ଯେଉଁଟାକି ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଚିରନ୍ତନୀ କୃଷିର ଏକ ପ୍ରୟାସ, ଯାହାକି ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଏବଂ ବିଭିନ୍ନ ପ୍ରକାର କୃଷି ସମସ୍ୟାକୁ କେମିତି କୃଷକମାନେ ପ୍ରତିହତ କରିପାରିବେ ଏବଂ ସାମ୍ପ୍ରଦାୟିକ ପରିସ୍ଥିତିରେ କେମିତି ସେମାନେ ଖାପ ଖୁଆଇକି ଚାଷ କାମକୁ ଆଗେଇ ନେଇପାରିବେ, ସେଥିପାଇଁ ଆଜିର ଆମର ଯେଉଁ କୃଷି ଓଡ଼ିଶା ହେଇଛି ଏଇଠାରେ, ତ ତା'ର ପ୍ରତ୍ୟେକ ଷ୍ଟଲ୍, ବିଭିନ୍ନ ଡିପାର୍ଟମେଣ୍ଟରୁ କରାଯାଇଥିବା ପ୍ରଦର୍ଶନୀ, ଏସବୁ ଜିନିଷକୁ ବୁଲି ଚାଷୀମାନେ ଆମର ଦେଖିବେ ଏବଂ ସେଥିରୁ ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରିବେ ଏବଂ ତାକୁ ନେଇ ଯାଇକି ସେମାନେ ଅନ୍ୟ ଚାଷୀମାନଙ୍କୁ ବୁଝାଇବା ସହିତ ସେମାନେ ପ୍ରତ୍ୟକ୍ଷ ଭାବରେ ନିଜର ଜମିରେ ମଧ୍ୟ ପ୍ରୟୋଗ କରିପାରିବେ। ଚିରାଚରିତ ପ୍ରଥାରେ କୃଷକମାନେ ଆମର କୃଷି କାର୍ଯ୍ୟ କରି କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ପ୍ରକାରରେ ଜଳବାୟୁ ପରିବର୍ତ୍ତନ ଘଟିଲାଣି ଏବଂ କୃଷି କାର୍ଯ୍ୟରେ ଆମର ବିଭିନ୍ନ ସମସ୍ୟା, ଯେମିତିକି ଲେବରର ଅଭାବ ପରିଲକ୍ଷିତ ହେଉଛି, ତେଣୁ ଏହିସବୁ ଜିନିଷକୁ ପ୍ରତିହତ କରିବାକୁ ହେଲେ ବର୍ତ୍ତମାନ ଆଧୁନିକ ଜ୍ଞାନକୌଶଳକୁ ଚାଷୀମାନେ ନିଶ୍ଚିତ ଭାବରେ ଆପଣେଇବାକୁ ପଡ଼ିବ। ଯେମିତିକି ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତିର ବ୍ୟବହାର କରିପାରିବେ ସେମାନେ, ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ବିଷୟରେ ଏଇଠି ସେମାନେ ଜାଣିପାରିବେ। ବିଭିନ୍ନ ପ୍ରକାର ଜ୍ଞାନକୌଶଳ, ଯେମିତିକି ସଘନ କୃଷି ବା ସଘନ ଚାଷ, ଧାନରୁ ଅଣଧାନକୁ ଆମେ କେମିତି ପରିବର୍ତ୍ତନ କରିପାରିବା, ଯେଉଁଟାକି ଡାଇଭର୍ସିଫିକେସନ୍ କ୍ରପିଂ ପ୍ରୋଗ୍ରାମ, ବିଭିନ୍ନ ପ୍ରକାରର ଉଚ୍ଚା ଜମିରେ ଆମେ କେମିତି ମିଲେଟ୍କୁ ପ୍ରୋତ୍ସାହନ କରିପାରିବା, ମାଣ୍ଡିଆ ଜାତୀୟ ଚାଷ ଆମେ କିମ୍ବା ଅଣମାଣ୍ଡିଆ ଜାତୀୟ ଚାଷ କରିପାରିବା, ଏସବୁ ଜିନିଷରେ ବ୍ୟାପକ ଭାବରେ ଏଇଠି ଆମର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ପ୍ରଦର୍ଶନୀ କରାଯାଇଛି, ଯାହାକୁ ଦେଖି ଆମର ଚାଷୀ ଭାଇମାନେ ସେଇଥିରୁ କିଛି ଜ୍ଞାନ ଆହରଣ କରିବେ ଏବଂ କିଛି ଶିଖିବେ। ଆଜ୍ଞା ଦେଖନ୍ତୁ, ଆମର ଓଡ଼ିଶାର ଯଦି ଆମେ ସମସ୍ତେ ଜାଣିଛେ, ମୁଖ୍ୟ ଚାଷ ହେଉଛି ଧାନ ଚାଷ। କିନ୍ତୁ ଧାନରେ ବର୍ତ୍ତମାନ ଆମେ ସ୍ୱାବଲମ୍ବୀ ହେଇଗଲେଣି ଅଲରେଡ଼ି। ତେଣୁ ବର୍ତ୍ତମାନ ଆମେ କେମିତି ଧାନ ଚାଷ ବ୍ୟତୀତ ଅଣଧାନ ଚାଷ, ଯେମିତିକି ମାଣ୍ଡିଆ ହେଲା କିମ୍ବା ଅଣମାଣ୍ଡିଆ ଚାଷ ହେଲା, ବାଜରା, ସୁଆଁ, ଏସବୁ ଜିନିଷକୁ ଆମେ ପାରମ୍ପରିକ ଯେଉଁଗୁଡ଼ାକ ଥିଲା, ସେଗୁଡ଼ାକ ବର୍ତ୍ତମାନ ଆମେ ଜାଣୁଛେ ତା'ର ଗୁରୁତ୍ୱ କ'ଣ ଏବଂ ସେଗୁଡ଼ାକ କେମିତି ଚାଷ କରିପାରିବା। କାରଣ ଆମେ ଜାଣିଛେ ମାଣ୍ଡିଆ ହେଉଛି ଗୋଟେ ଏମିତି ଚାଷ ଯେଉଁଟାକି ଜଳବାୟୁ ସହନଶୀଳ ଚାଷ। ପାଣିପାଗ ବର୍ତ୍ତମାନ ତାପମାତ୍ରା ଯେଉଁଭଳି ଭାବେ ବୃଦ୍ଧି ପାଇଲାଣି ଏବଂ ଏସବୁ ଜିନିଷକୁ ଖାପ ଖୁଆଇବାକୁ ହେଲେ ଆମକୁ ଡାଇଭର୍ସିଫିକେସନ୍ କ୍ରପିଂ ପ୍ରୋଗ୍ରାମ କରିବାକୁ ପଡ଼ିବ। ତେଣୁ ଆମେ ମୁଖ୍ୟତଃ ଅଣଧାନ ଚାଷ, ଯେମିତିକି ହର୍ଟିକଲଚରାଲ କ୍ରପ୍ସ ମଧ୍ୟ ଅଛି, ଆମର ବିଭିନ୍ନ ଉଦ୍ୟାନ ଭିତ୍ତିକ ଚାଷ ଅଛି, ସେସବୁ ଜିନିଷ କରିପାରିବା, ଯେଉଁଥିରେ ଚାଷୀର ଅର୍ଥନୀତି ଆହୁରି ସୁଦୃଢ଼ ହୋଇପାରିବ। ବହୁତ ଭାବେ ନିଶ୍ଚିତ ଭାବେ ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାରଙ୍କ ତରଫରୁ ସବୁବେଳେ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଗୁଡ଼ିକ ଯେଉଁ ସରକାର ଆପଣାଉଛନ୍ତି, ନିଶ୍ଚିତ ଭାବେ ସେଇଟା ଚାଷୀମାନଙ୍କର ମେରୁଦଣ୍ଡକୁ ଆହୁରି ଷ୍ଟ୍ରଙ୍ଗ କରିବ ବୋଲି ଆମେ ଆଶା କରୁଛୁ। ନାଇଁ, ଚାଷୀମାନଙ୍କ ପାଇଁ ସଦାସର୍ବଦା ସରକାର ଚେଷ୍ଟିତ ରହି ଆସିଛନ୍ତି ଏବଂ ସରକାର ଏବେ ମଧ୍ୟ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଏବଂ ଆମେ ଆଶା କରୁଛୁ ଏଇସବୁ ଯାହା ବି ଆଜି ଆମର ଚାଷଭିତ୍ତିକ ପ୍ରଦର୍ଶନୀ ରହିଛି, ତାକୁ ଚାଷୀମାନେ ଦେଖି ସେଥିରୁ ବହୁତ ଜିନିଷ ଶିଖିପାରିବେ ଏବଂ ତାକୁ ଯାଇକି ସେମାନେ ଆହୁରି ସେମାନଙ୍କର ଯାହା ସ୍କିଲ୍ ବା ଜ୍ଞାନ ରହିଛି, ତାକୁ ଆହୁରି ମଜବୁତ କରିପାରିବେ। ନିଶ୍ଚିତ ଭାବେ ବାର୍ତ୍ତା ମିଳୁଛି କି ଆମେ ଗୋଟେ କଥା ଅଛି, ଜାଣିଲେ ଜିଣିବା। ତେଣୁ ଚାଷୀମାନଙ୍କର ଯାହା ବି ଜ୍ଞାନ ଅଛି, ସେଇଟା ସେମାନେ ଚିରାଚରିତ ପ୍ରଥାରେ କରିଆସୁଛନ୍ତି। ଆଧୁନିକ କୃଷି ବା ଆଧୁନିକ ଯୁଗ ସହିତ ଆମେ ତାଳ ମିଳେଇକି କେମିତି ଭାବରେ ନିଜର ସ୍କିଲ୍ ବା ଦକ୍ଷତାକୁ ବୃଦ୍ଧି କରିପାରିବା, ସେହିସବୁ ଜିନିଷ ପାଇଁ ମୁଖ୍ୟତଃ କୃଷି ଓଡ଼ିଶା ଆଜି ଏଇଠି ଅର୍ଗାନାଇଜ୍ କରାଯାଇଛି। ତେଣୁ ଚାଷୀମାନଙ୍କର ସ୍କିଲ୍ ବା ଦକ୍ଷତାକୁ ବୃଦ୍ଧି କରିବା ପାଇଁ ସରକାରଙ୍କର ଏଇ ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ନାଇଁ, ଶୁଣନ୍ତୁ, ଚାଷୀମାନଙ୍କର ଆତ୍ମହତ୍ୟାର କାରଣ ତ ସେଇଟା ଅଲଗା ରହିଛି, ବହୁତ କାରଣ ପାଇଁ ରହିଛି, କିନ୍ତୁ ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହିଁବି ନାହିଁ। କିନ୍ତୁ ମୁଁ ଗୋଟିଏ ଜିନିଷ କହିବାକୁ ଚାହିଁବି କି ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ରହିଛି, ଯେମିତିକି କୃଷି ବୀମା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ରହିଛି। ଚାଷୀମାନେ ତା'ର ସୁଫଳ ନେଇପାରିବେ ଏବଂ ଚାଷୀ କେବେ ହେଲେ ନିଜର ଚାଷୀ ଆଗରୁ ଷ୍ଟ୍ରଙ୍ଗ ଥିଲା, ଏବେ ବି ଷ୍ଟ୍ରଙ୍ଗ ଅଛି। ଓଡ଼ିଶାର ଚାଷୀ ସବୁଠୁ ହୃଦୟରୁ ମଜବୁତ। ତେଣୁ ଚାଷୀମାନଙ୍କର ସେଇ ଯେଉଁ ନିଜର ପ୍ରଚେଷ୍ଟା, ନିଜର ହୃଦୟକୁ ମାନେ ମଜବୁତ କରି ଆଗାମୀ ଦିନ ପାଇଁ ସମସ୍ତ ଚିରନ୍ତନୀ କୃଷିକୁ କେମିତି ଆପଣାଇ ପାରିବେ, ସେଥିପାଇଁ ଭବିଷ୍ୟତ ପିଢ଼ିକୁ ମଧ୍ୟ ବାର୍ତ୍ତା ଦେବାର ସମୟ ଆସିଛି। ମୁଁ ଏତିକି କହିବି।
ନମସ୍କାର, ମୁଁ ସରୋଜିନୀ ବେହେରା, ବିରିଡ଼ି ବ୍ଲକ ଆଉ ଗୋପୀନାଥପୁର ପଞ୍ଚାୟତର। ମୁଁ CBO millet, ଆମର ଯେଉଁ ଶ୍ରୀ ଅନ୍ନ ଯୋଜନାରେ ମିଲେଟ୍ ପ୍ରୋଜେକ୍ଟ ନେଇଛି।
ଆଉ ତେଣୁ ଆମେ ଏଠିକି ଆସିଛୁ ଆଜି, ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଏଇ ମିଲେଟକୁ କେମିତି ଆଗକୁ ନେବୁ, ଆଉ ସେଥିପାଇଁ କି ପ୍ରଶିକ୍ଷଣ ଶିବିର ଏଠି ଗୋଟେ ଅନୁଷ୍ଠିତ ହେବ ବୋଲିକି ଆମେ ଜାଣିକି ଏଠିକି ଆସିଛୁ। ଆଉ ମୋ ସହିତ ମୋର ବି SHG ମା ମାନେ, ଯେଉଁ ଆମର ଚାଷୀ ଭଉଣୀମାନେ ସବୁ ଆସିଛନ୍ତି, ସେମାନେ ବି ସମସ୍ତେ ମିଲେଟ୍ ଚାଷ କରୁଛନ୍ତି। ଆଉ ଆଗକୁ କେମିତି ଆଗକୁ ଅଧିକାରୁ ଅଧିକା ଚାଷ କରିବେ, ସେଥିପାଇଁ ଏ ପ୍ରଶିକ୍ଷଣ ନେବା ପାଇଁ ସେମାନେ ବହୁତ ଆଗ୍ରହ ସହିତ ଏଠି ଉପସ୍ଥିତ ଅଛନ୍ତି। ଆଉ ଯାହା ହଉ, ଏଠି ଆସିକି ଆମେ ବହୁତ ଖୁସି ଅଛୁ। ଲାଭବାନ ହେଇପାରିବେ ଏଇଥିପାଇଁ ଯେ ମିଲେଟ୍ ଯେହେତୁ ଆମର ଗୋଟେ ଶସ୍ୟ, ମାନେ ପୁଷ୍ଟିକର ଖାଦ୍ୟ। ଆମେ ସେ ସଂସ୍ଥା ବୁଡ଼ି ଯାଇଥିଲା। ଆଉ ପୂର୍ବ କାଳରେ ମିଲେଟ୍ ଖାଇକି ଆମର ସବୁ ରୋଗ ପ୍ରତିଷେଧକ ଶକ୍ତି ତା ଦେହରେ ବହୁତ ଅଛି। ପୂର୍ବରୁ ଲୋକ ଗରିବ ବୋଲିକି ମିଲେଟ୍ ଖାଉଥିଲେ, ବର୍ତ୍ତମାନ ବଡ଼ ଲୋକଙ୍କର ନୀତିଦିନର ଆହାର ସିଏ ହେଇପାରିଛି। ତେଣୁ ଆମେ ଜାଣିଲୁ ଯେ ମିଲେଟ୍ ଖାଇବା ଦ୍ୱାରା ଆମର ବହୁତ ଉପକାର ହେବ, ସେଥିପାଇଁ ଆମେ ମିଲେଟ୍ ବେଶୀ ପ୍ରାଧାନ୍ୟ ଦେଉଛୁ। ସେମିତି ତ ଜଳବାୟୁ ଉପରେ ନିର୍ଭର କରେ, ତଥାପି ଆମେ 2 ବର୍ଷ ହେଲାଣି ଏ ପ୍ରୋଜେକ୍ଟ ଆରମ୍ଭ କରିଛୁ। ଆଉ କିନ୍ତୁ ଚାଷ ହେଇଛି ଆମର 2 ବର୍ଷ ହେଲାଣି ହେଉଛି, ବଢ଼ୁଛି। ଆମେ ଆୱାରନେସ୍ କରୁଛୁ, SHG ମାଧ୍ୟମରେ ମିଟିଂ କରିକିରି ଆୱାରନେସ୍ କରୁଛୁ। ଆଉ ପ୍ରତ୍ୟେକ ପଞ୍ଚାୟତରେ ବି ପ୍ରୋଗ୍ରାମ କରିକିରି ଆମେ ତାଙ୍କୁ ଜଣାଉଛୁ ଯେ ମିଲେଟ୍ ଚାଷ କରିବା ପାଇଁ। ଆଉ ଆମର ଫାଷ୍ଟ ଟାର୍ଗେଟ୍ ଦିଆହେଇଥିଲା 200 ହେକ୍ଟର, ସେଠିକି ଆମେ ବି ସକ୍ସେସ୍ ହେଇଛୁ। ପୁଣି ଏଥରକ ମଧ୍ୟ ଆମକୁ ସରକାର ତରଫରୁ 200 ହେକ୍ଟର ପାଇଁକି ଦିଆହେଇଛି। ଆମର ମିଲେଟ୍ ସବୁ ହେଇସାରିଲାଣି, ପ୍ରୋକ୍ୟୁରମେଣ୍ଟ ହେବ, ହେଇସାରିକି ଏବେ ଯେଉଁ ମଣ୍ଡି ହେବ। ଆଉ ଆମର ତ ସବୁ ମେସିନ୍ SHG ମାନେ ସବୁ ନେଉଛନ୍ତି। ଆଉ ମିଲେଟ୍ର ବି ଆମର ଥ୍ରେସର ଆଉ ମିଲେଟ୍ ଗୁଣ୍ଡ କରିବା ପାଇଁ ପଲଭାଲାଇଜର ସବୁ ନେଇଛୁ। ଆଉ ମା ମାନେ ବି ଆମର ଯେଉଁ ତେଲ ପେଡ଼ା, ତାପରେ ଧାନ ଅମଳ କରିବା, ଯେଉଁ ଅଟା ବେସନ ଗୁଣ୍ଡ କରିବା ସବୁ ମେସିନ୍ ନେଇଛନ୍ତି। ଆଗକୁ ବି ନେବା ପାଇଁକି ସବୁ ବୁକିଂ କରିଛନ୍ତି।
କେତେ ଭଳିଆ ଇନକମ୍ କରିପାରୁଛନ୍ତି, ସଶକ୍ତ ହେଇପାରୁଛନ୍ତି?
ହଁ, ବହୁ ଯେହେତୁ ଦୂରକୁ ଯାଉଥିଲେ, ଘର ପାଖରେ ରହିଲା ମେସିନ୍ ଯେହେତୁ ମା ମାନେ ସଶକ୍ତ ହେଇପାରୁଛନ୍ତି। ତଥାପି ମୁଁ ଗୋଟେ SHG ପାଖକୁ ଯାଇଥିଲି, ସିଏ କହିଲେ ମୋର ଦିନକୁ 300 ଟଙ୍କାରୁ 400 ଟଙ୍କା ଭିତରେ ମୁଁ ଇନକମ୍ କରିପାରୁଛି। ଭଲ, ଧନ୍ୟବାଦ ଦେଉଛି ସରକାରଙ୍କୁ, ଯାହା ହଉ ଏ ପଦକ୍ଷେପ ନେଇଛନ୍ତି ଆଉ ମା ମାନେ ସଶକ୍ତ ଆଗକୁ ବି ମଧ୍ୟ ହେଇପାରିବେ।